ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନ୍ଧବିଶ୍ୱାସ ଓ ଡାହାଣୀ ସନ୍ଦେହରେ ବୀଭତ୍ସ ହତ୍ୟାକାଣ୍ଡ ଏକ ସାମାଜିକ ବ୍ୟାଧି ଭାବରେ ପରିଣତ ହୋଇଛି। ବିଜ୍ଞାନ ଯେତେ ଆଗେଇଥିଲେ ମଧ୍ୟ ଶିକ୍ଷା ସଚେତନତା ଅଭାବରୁ ସମାଜରେ ଗୁଣି ଗାରେଡ଼ି ଅନ୍ଧବିଶ୍ୱାସ ଦୂର ହେଉନାହିଁ। ଅନ୍ଧବିଶ୍ୱାସର କୁପରିଣତି ଯୋଗୁଁ ପାରିବାରିକ, ପଡ଼ୋଶୀ ଓ ସମ୍ପର୍କୀୟ ମଧ୍ୟରେ ହତ୍ୟାକାଣ୍ଡ ଘଟୁଛି। କେଉଁଠି ପୁତୁରା ଦାଦାଖୁଡ଼ିକୁ ହତ୍ୟା କରୁଛି ତ ଆଉ କେଉଁଠି ସୁପାରି କିଲର ମାଧ୍ୟମରେ ହତ୍ୟା କରାଯାଉଛି, ଯାହାକୁ ନେଇ ଉଭୟ ପରିବାର ଛାରଖାର ହେବା ସହ ଗାଁରେ ଏକ ଦୁଃଖଦମୟ ଓ ଭୟାବହ ପରିବେଶ ସୃଷ୍ଟି ହେଉଛି। ବିଶେଷତଃ ରାଜ୍ୟରେ ଶତକଡ଼ା 43.5% ଗୁଣିଗାରେଡ଼ି ମାମଲା ଗାଁ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ହେଉଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ମହାବିଦ୍ୟାଳୟ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଅନ୍ଧବିଶ୍ୱାସ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ଯାତ୍ରା କରିଥିଲେ। ସାଧାରଣ ଜନତାଙ୍କୁ ପଥପ୍ରାନ୍ତ ନାଟକ, ସ୍ଲୋଗାନ ଦ୍ୱାରା ସଚେତନ କରାଯାଇଥିଲା। ରାଇରଙ୍ଗପୁର ମହାବିଦ୍ୟାଳୟରୁ ଏହି ଯାତ୍ରା ବାହାରି ସହର ଆଖପାଖ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କୁବେର ମହାନ୍ତ, ଡକ୍ଟର ପ୍ରଶାନ୍ତ ବାରିକ, ଡକ୍ଟର ବୀର ନାରାୟଣ ଚାଉ ପଟ୍ଟନାୟକ, ଡକ୍ଟର ମିନତୀ ସେନ, ହେମନ୍ତ ରାଉତ, ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ରାଜେଶ ରାମ, ଅଧ୍ୟାପକ ହଳଧର ବାରିକ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ଥିଲେ।
ଛୁଆ କଣ ଟେକିଦେଲା, ଛୁଆ ପଡ଼ିଗଲା। ଏ କଣ କହିଲୁନି? ଛୁଆକୁ ଡାହାଣୀ ଖାଇଛି। ମଦୁଆ। 10 ମସିହାରୁ ଜଡ଼ିତ ରହିଛନ୍ତି, କାରଣ ଯେହେତୁ ତାଙ୍କ ସହିତ ସମାଜସେବୀ ନାମ ଯୋଡ଼ି ଯାଇଛି। ସେ ସର୍ବପ୍ରଥମେ ଆମ ଯେଉଁ ସ୍ପେଶାଲ କ୍ୟାମ୍ପ କରିଥିଲୁ, ସେଇଠି ବି ସେ ଆସିଥିଲେ। ଆମ ସବୁ ମ୍ୟାଡ଼ାମ ମାନେ ଏଠି ବସିଯାଉ ନା, ସାମ୍ନାରେ ବସିଯାଉ ନା, ସେଇଥିପାଇଁ ରଖିଛୁ। ସମସ୍ତେ ଆସନ୍ତୁ, ସବୁ ଆମ ଷ୍ଟାଫ ମାନେ ସାମ୍ନାରେ ବସନ୍ତୁ, ଆସନ୍ତୁ।
Sir.
Finally ଆମେ ରେଡି। ସମସ୍ତଙ୍କୁ ସ୍ୱାଗତମ, ଅଭିନନ୍ଦନ। ବାସ୍ତବିକ ଏହା ଏକ ବିଶାଳ କାର୍ଯ୍ୟକ୍ରମ, କାରଣ ଏହି କାର୍ଯ୍ୟକ୍ରମର ଗୋଟିଏ ବାର୍ତ୍ତା ଅଛି ସମାଜ ପ୍ରତି, ଗୋଟିଏ ବାର୍ତ୍ତା ଅଛି ସମାଜ ପ୍ରତି। ତେଣୁ ସ୍ମୃତି ଭାଇ, ଶୁଭେନ୍ଦୁ ଭାଇ, ମୁଁ ଆପଣମାନଙ୍କୁ ଆଗରୁ ଟିକେ କହିଦେଉଛି।
NSS clap goes to Subhendu sir.
ଏକ ବିଶାଳ ଆୟୋଜନ ହେଇପାରିଛି ମୟୂରଭଞ୍ଜ ଜିଲ୍ଲାରେ ଏକ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସଚେତନତା ରଥର ଯେଉଁ ଆୟୋଜନ ହେଇଛି, ମୁଁ ଏକ ସ୍ୱେଚ୍ଛାସେବୀ ହିସାବରେ ହୃଦୟରୁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି। ମୋର ନାମ ଶୁଭଜିତ ପାଣି। ମୁଁ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ର ଏକ ଷ୍ଟୁଡେଣ୍ଟ ଏବଂ ଏନ୍ଏସ୍ଏସ୍ ସହିତ ମୁଁ ଦୀର୍ଘ 7 ବର୍ଷ ହେଲାଣି ଜଡ଼ିତ ଅଛି। ଆମ ସହିତ କିଛି ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ପରିଚୟ ମୁଁ ବର୍ତ୍ତମାନ କହୁଛି।
ନାଇଁ ନାଇଁ ନାଇଁ, ପ୍ଲିଜ, ଏକ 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 ମିନିଟ ନା, ନିଜେ ଆସି କହିଲେ ଭଲ ହେବ। ରଖିଥିଲେ ତାଙ୍କର ଆମର ସବୁ ସୁପରିଟେଣ୍ଡେଣ୍ଟ ମାନେ ଆମର ଯେଉଁ ଅଛନ୍ତି, ଆମର ସେବତୀ ମ୍ୟାଡ଼ାମ, ରାଶି ମ୍ୟାଡ଼ାମ, ଆଉ କେଉଁ କେଉଁମାନେ ଅଛନ୍ତି, ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ। ପିଲାମାନେ ପୁରା ଥିଲେ ଏଠି। ତ ଆମେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିବା। ସର୍ବପ୍ରଥମେ ଫୁଲ ଦେଇ ସମ୍ବର୍ଦ୍ଧିତ କରିବା ଆଜିର ଏହି ମିଟିଂର ସଭାପତି ପ୍ରିନ୍ସିପାଲ ଡକ୍ଟର ପ୍ରଦୀପ କୁମାର ମିଶ୍ର। ନା, ଆଜି ଖାଲି ଏନ୍ଏସ୍ଏସ୍ କ୍ଲେପ୍ ହେବ।
To Principal sir.
ଆମ ୟୁନିଭର୍ସିଟି ଭଲେଣ୍ଟିୟର ମାନେ ତୁମକୁ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ସାଲ୍ୟୁଟ କରୁଛି ଭାଇ, ଆସ। ଭଲେଣ୍ଟିୟର ଭାଇ ମାନେ, ଆପଣମାନେ ବି ମିଶି ଯାଆନ୍ତୁ, ଭଉଣୀ ମାନେ ଆସନ୍ତୁ ସବୁ। ଗାଁରେ ପର୍ବ ଚାଲିଛି।
ଆସିଛି, କାରଣ କିଛି ଅସୁବିଧା ହେଲେ ପୁଲିସ କାମ କରିବେ। ଡକ୍ଟର ଆସିଛନ୍ତି। ଆରେ ଆରେ, ଇଏ ତ ଜଣେ ମଦୁଆ ବି ପଶିଗଲା, ଜଣେ ମଦୁଆ ପଶିଗଲା ରେ। ଗାଁ ପର୍ବ, ଗାଁ ଲୋକମାନେ, ପୋଲିସକୁ ଡକା ହେଇଛି, ଡକ୍ଟର ବି ଆସୁଛନ୍ତି, କିନ୍ତୁ ଜଣେ ମଦୁଆ ବି ପଶି ଯାଇଛି। ଆରେ ଆରେ ଆରେ, ଇଏ କଣ ଜଣେ ଅଲଗା ଜଣେ ପଶିଗଲା, ଅଲଗା କିଏ ଜଣେ ପଶିଗଲା ଦେଖ ରେ।
ସାର୍ କାଇଁ? ସାର୍ କାଇଁ? ବିଜୟରାମ ସାର୍।
NSS clap goes to Suvendu sir.
ଯେବେ ଡାହାଣୀ ଶପଥ ଦୂରେଇ ଯିବ, ସମାଜ ଆମର ହସି ଉଠିବ। ଯେବେ ଡାହାଣୀ ଶପଥ ଦୂରେଇ ଯିବ, ଯେବେ ଡାହାଣୀ ଶପଥ ଦୂରେଇ ଯିବ,
ଡାଇଲଗ ଏଟା କୁହ, ଯେବେ ସମାଜ
ଯେବେ ଡାହାଣୀ ଶପଥ ଦୂରେଇ ଯିବ, ସମାଜ ଆମର ହସି ଉଠିବ। ଯେବେ ଡାହାଣୀ ଶପଥ ଦୂରେଇ ଯିବ, ଯେବେ ଡାହାଣୀ ଶପଥ ଦୂରେଇ ଯିବ, ସବୁ ମିଶି ଆସି ଶପଥ ନେବା। ସବୁ ମିଶି ଆସି ଶପଥ ନେବା। ସବୁ ମିଶି ଆସି ଶପଥ ନେବା।
ସମାଜ ଆମର ହସି ଉଠିବ।
ନେବା। ଆଜି ଆସି ମିଶି ଶପଥ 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 ନେବା। ଡାହାଣୀ ପ୍ରଥାକୁ ଦୂରେଇ ଦେବା। ଆଜି ଆସି ମିଶି ଶପଥ ନେବା। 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 ଆଉ ଗୋଟେ କିଛି
ଡାହାଣୀ ନୁହେଁ, ମୁଁ ମଣିଷଟିଏ।
ଡାହାଣୀ ନୁହେଁ, ଡାହାଣୀ ନୁହେଁ, ମୁଁ ମଣିଷଟିଏ। ଡାହାଣୀ ନୁହେଁ, ମୁଁ ମଣିଷଟିଏ। ଡାହାଣୀ ନୁହେଁ, ମୁଁ ମଣିଷଟିଏ। ଆଜି ଆସି ମିଶି ଶପଥ ନେବା। ଆଜି ଆସି ମିଶି ଶପଥ ନେବା। ଆଜି ଆସି ମିଶି ଶପଥ ନେବା। ଆଜି ଆସି ତୁମେ ପାଖକୁ ଜଣେ ଆସ, ତୁମେ ଝିଅ କୁହ।
ମୁଁ ନୁହେଁ ଡାହାଣୀ, ମୁଁ ତୁମର ମା ଭଉଣୀ।
ପାଖକୁ ଆସ, ପାଖକୁ ଆସ। ଆରେ ଝିଅ ପାଖକୁ ଆସ। ଏଇଠି ଆସି କୁହ, ମୁଁ ନୁହେଁ ଡାହାଣୀ, ତୁମେ କହିବ କି ମା ଭଉଣୀ।
ତୁମର ମା ଭଉଣୀ।
ମୁଁ ନୁହେଁ ଡାହାଣୀ, ମୁଁ ନୁହେଁ ଡାହାଣୀ, ମୁଁ ନୁହେଁ ଡାହାଣୀ। ସବୁ ମିଶି ଆସ ଶପଥ ନେବା। ସବୁ ମିଶି ଆସ ଶପଥ ନେବା।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।